ୟୁକ୍ରେନ୍ ଚାରିପଟେ ରୁଷର ସୈନ୍ୟ ଛାଉଣି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଆଶଙ୍କା, 1945 ପରଠାରୁ ୟୁରୋପରେ ହୋଇପାରେ ସବୁଠୁ ବଡ଼ ଯୁଦ୍ଧ। ଟାଳିବାକୁ ଜାରି ରହିଛି କୂଟନୈତିକ ଉଦ୍ୟମ। ସରିଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ମୋଟ 71% ମତଦାନ। ମାଲକାନଗିରିରେ ଭୋଟ ହାର ଉତ୍ସାହଜନକ। ମାଓ ଇଲାକାରେ ଶାନ୍ତି ଶୃଙ୍ଖଳାରେ ପଡ଼ିଲା ଭୋଟ। କାଁ ଭାଁ କେଉଁଠି ବିଶୃଙ୍ଖଳା। ଭୋଟ ବାକ୍ସ ଉଠାଇ ପୋଖରୀରେ ଫିଙ୍ଗି ଦେଉଥିଲେ ଦୁର୍ବୃତ୍ତ। ଭିଡିଓ କରିବାରୁ ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କଲେ। 25 ଅଭିଯୁକ୍ତ ଅଟକ। ଯାଜପୁର ବିଞ୍ଝାରପୁରରେ 4 ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଲେ ସାମ୍ବାଦିକ ପ୍ରତିନିଧି ଦଳ। 2024 ପୂର୍ବରୁ ପଡ଼ିବ କି ତୃତୀୟ ସାମ୍ମୁଖ୍ୟ ମେଣ୍ଟର ମୂଳଦୁଆ? ଆଜି ଉଦ୍ଧବ ଠାକରେ ଏବଂ ଶରଦ ପାୱାରଙ୍କୁ ଭେଟିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଥାର୍ଡ ଫ୍ରଣ୍ଟ ହେଲେ ବିଜେଡି ସାମିଲ ହେବ କି ନାହିଁ ତା ଉପରେ ନଜର। ଏବଂ ଜେଲ୍ ଗଲେ ସୁନାବେଡ଼ା ମ୍ୟୁନିସିପାଲିଟି ସହକାରୀ ଯନ୍ତ୍ରୀ ମନୋଜ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଛି ଭିଜିଲାନ୍ସ। 2 ଦିନିଆ ରେଡ୍ରେ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି।